ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରକୁ ଏନ୍ଏସି ଘୋଷଣା ଦାବିରେ 15 ଦଫା ଦାବିରେ 12 ଘଣ୍ଟିଆ ବନ୍ଦ। ଆମ୍ ଆଦମୀ ପାର୍ଟିର କର୍ମୀମାନେ ବୀରମହାରାଜପୁର ଛକ ସମେତ ଅନ୍ୟ ଛକମାନଙ୍କରେ ପିକେଟିଂ କରିଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଛି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ସହରଠାରୁ ବିଭିନ୍ନ ଗାଁ ଏବେ ଜଳମଗ୍ନ ହୋଇ ରହିଛି। ଜିଲ୍ଲାର କେତେକ ନଦୀ ଓ ନାଳରେ ପ୍ରବାହିତ ହୋଇଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ପୋଲ ଉପରେ ଚାଲୁଛି ପାଣି, ଫଳରେ ଲୋକେ ଯିବା ଆସିବା ପାଇଁ ଭୟ କରୁଥିବା ବେଳେ ଉଭୟ ପାର୍ଶ୍ୱରେ ବନ୍ଦ କରାଯାଇଛି। ଲୁପ୍ ଲାଇନ୍ରେ ପଶିଗଲା ମେମୁ ଟ୍ରେନ୍। ଲୋକପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଉ ଏକ ବଡ଼ ଦୁର୍ଘଟଣା ପୂର୍ବରୁ ବର୍ତ୍ତିଗଲେ ଯାତ୍ରୀ। ଭଦ୍ରକରୁ ବାଲେଶ୍ୱର ଯାଉଥିବା MEMU train Nilgiri road Barun Singh station ନିକଟରେ ଏଭଳି ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ବଙ୍ଗୋମୁଣ୍ଡା ଆଦର୍ଶ ବିଦ୍ୟାଳୟ ପରିସରରେ ସମ୍ବାଦ ସାହିତ୍ୟ ଘର ଓ ଆଦର୍ଶ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବନ ମହୋତ୍ସବ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ କରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସମେତ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ବଙ୍ଗୋମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ପାଖରେ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିକରି ବହୁତ ଖୁସି ଅନୁଭବ କରୁଛେ। ଆମର ବିଇଓ ନୂଆ ଜଏନ୍ କରିଛନ୍ ମ୍ୟାଡ଼ାମ୍, ସେ ବି ଆସିଥିଲେ। ଛୁଆମାନେ ଯେନ୍ ବୃକ୍ଷରୋପଣ କାଜେ ତାଙ୍କର ଯେନ୍ ଏକ୍ସାଇଟମେଣ୍ଟରେ ସେ ବୃକ୍ଷରୋପଣ କଲେ, ବହୁତ ଖୁସି ଲାଗଲା। ଆଗକେ ଯାଇକରି ସେମାନେ ହିଁ ଏ ବୃକ୍ଷର ଯତ୍ନ ନେବେ। ଆର୍ ସମସ୍ତଙ୍କୁ ଗୋଟେ ଆମେ ମେସେଜ ଦେବାକେ ଚାହିଁବି, ନିଜର ଜୀବନରେ ଅନ୍ତତଃ ଗୋଟେ ବୃକ୍ଷ ଆମେ ନିଶ୍ଚିତ ଭାବରେ ବଞ୍ଚେଇ କରି ତାକେ ରଖିବାର ଅଛି।
ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଙ୍ଗୋମୁଣ୍ଡାରେ, କୋକସରା ବ୍ଲକର। ଆଉ ଆଜି ବହୁତ ଭଲସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇଠି ଆୟୋଜିତ ହେଇଥିଲା ଆଉ ବହୁତ ଭଲ ଲାଗିଲା ଲଗେଇକି।